ସୁସ୍ଥ ସବଳ ରହିବା ପାଇଁ ଶରୀରକୁ ଜରୁରୀ ପୋଷକ ତତ୍ତ୍ୱ ମିଳିବା ନିହାତି ଆବଶ୍ୟକ। ଏହାଦ୍ୱାରା ଇମ୍ୟୁନିଟି ଓ ପାଚନତନ୍ତ୍ର ମଜବୁତ ହୋଇଥାଏ ଆଉ ସଠିକ୍ ଭାବରେ କାମ କରିଥାଏ। ସୁସ୍ଥ ଶାରୀରିକ ଓ ମାନସିକ ବିକାଶ ପାଇଁ ଶରୀରକୁ ସଠିକ୍ ପୋଷଣ ନିହାତି ମିଳିବା ଦରକାର। ଏହାଦ୍ୱାରା ଶରୀରରେ ଉର୍ଜା ସଞ୍ଚାର ହୋଇଥାଏ। କିନ୍ତୁ ବ୍ୟସ୍ତବହୁଳ ଜୀବନଚର୍ଯ୍ୟା କାରଣରୁ ଆଜିକାଲି ଲୋକେ ନିଜ ପ୍ରତିଦିନର ଡାଏଟ୍ ଉପରେ ସେତେଟା ଧ୍ୟାନ ଦେଇପାରୁନାହାନ୍ତି। ଏମିତିରେ ବି ବହୁତ ଲୋକ ଅବଗତ ନୁହନ୍ତି ସନ୍ତୁଳିତ ଓ ପୋଷଣରେ ଭରପୁର ଆହାର କେମିତି ହେବା ଦରକାର। ଆସନ୍ତୁ ଜାଣିବା କାହିଁକି ଜରୁରୀ ପ୍ରୋଟିନ୍। ପ୍ରୋଟିନ୍ରେ ଅକ୍ସିଜେନ୍, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ ପରି ତତ୍ତ୍ୱ ପ୍ରଚୁର ମାତ୍ରାରେ ଥାଏ। ଏଥିପାଇଁ ଖାଦ୍ୟରେ ପ୍ରୋଟିନ୍ ନେବା ଦ୍ୱାରା ଇମ୍ୟୁନିଟି ବି ବୃଦ୍ଧି ହୋଇଥାଏ। ଏହା ଶରୀରକୁ ଉଭୟ ଭିତରୁ ଓ ବାହାରୁ ଶକ୍ତ କରିଥାଏ। ହେଲ୍ଥ ଏକ୍ସପର୍ଟଙ୍କ ଅନୁଯାୟୀ ପ୍ରୋଟିନ୍ ଶରୀରରେ କୋଶିକାଗୁଡ଼ିକୁ ନିର୍ମାଣ କରିବା ସହ ଏହାକୁ ମରାମତି କରିଥାଏ। କେମିତି ଜାଣିବେ ଆପଣଙ୍କ ଶରୀରରେ ପ୍ରୋଟିନ୍ ମାତ୍ରା କମିଯାଇଛି? ଥକାପଣ ଅନୁଭବ ହେଲେ, କେଶ ଓ ନଖ ଦୁର୍ବଳ ହୋଇ ଝଡ଼ିପଡ଼ିଲେ, କେଶର ରୁକ୍ଷପଣ ବଢ଼ିଲେ, ମାଂସପେଶୀ ଦୁର୍ବଳ ହୋଇପଡ଼ିଲେ, ହାଡ଼ ଦୁର୍ବଳ ହୋଇ ଭାଙ୍ଗିଲେ, ବାରମ୍ବାର ଇନଫେକ୍ସନ୍ ହେଲେ। ଶରୀରରେ ପ୍ରୋଟିନ୍ କମିଲେ ଫ୍ୟାଟି ଲିଭର ବଢ଼େ। ପ୍ରୋଟିନ୍ର ଅଭାବ ଅନୁଭବ ହେଲେ ନିଜ ଖାଦ୍ୟରେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ନିୟମିତ ଭାବରେ ନିଜ ଡାଏଟ୍ରେ ଅଣ୍ଡା, କ୍ଷୀର ଜାତୀୟ ପଦାର୍ଥ, ସୋୟା, ପଣସ, ଅଙ୍କୁରିତ ଶସ୍ୟ, ଚିକେନ୍ ଆଦିକୁ ସାମିଲ କରନ୍ତୁ। Bureau report, K News Odisha.